ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକର ବଡ଼ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଉନ୍ନତ ମାନର ସେବା ପାଇଁ ମିଳିଲା ଆଇଏସ୍ଓ 9001:2015 ମାନ୍ୟତା। ବିଷୟ ଉପସ୍ଥାପନା କରିଛନ୍ତି ବଡ଼ଗାଁ ବ୍ଲକ ସାମ୍ବାଦିକ ଗଙ୍ଗାଧର ସା। ବଡ଼ଗାଁ ବ୍ଲକରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଉତ୍ତମ ପ୍ରଦର୍ଶନ ପାଇଁ ବଡ଼ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର 2021 ବର୍ଷ ପାଇଁ ଜୁଲାଇ 14 ତାରିଖରେ ଗଭର୍ଣ୍ଣମେଣ୍ଟ ନ୍ୟାସନାଲ ଆକ୍ୟୁରେଟ୍ ସାର୍ଟିଫିକେସନ କର୍ତ୍ତୃପକ୍ଷଙ୍କଠାରୁ 9001:2015 ଆଇଏସ୍ ଏବଂ ସାର୍ଟିଫିକେଟ୍ ମାନ୍ୟତା ହାସଲ କରିଛି। ଏହା 2024 ମସିହା ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ଜଣାପଡ଼ିଛି। ବଡ଼ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ରୋଗୀମାନଙ୍କୁ ବିଶେଷଜ୍ଞ ଡାକ୍ତରମାନଙ୍କ ପରାମର୍ଶ ଦିଆଯିବା ସହିତ ନିଦାନ ଯୋଜନାରେ ମାଗଣା ଡାଇଗ୍ନୋସିସ୍ ସୁବିଧା ଯୋଗାଇ ଦିଆଯିବ। ନିରାମୟ ଯୋଜନାରେ ଔଷଧ ବଣ୍ଟନକୁ ସୁନିଶ୍ଚିତ କରାଯାଇଛି। ସେହିପରି ଶିଶୁ ଏବଂ ମାତୃ ସ୍ୱାସ୍ଥ୍ୟ ସେବା, ପରିବାର ନିୟୋଜନ, ନିରାପଦ ପ୍ରସବ, ସଂକ୍ରମଣ ଏବଂ ଅଣୁସଂକ୍ରାମକ ରୋଗ ନିୟନ୍ତ୍ରଣ, ଟିକାକରଣ କ୍ଷେତ୍ରରେ ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉଲ୍ଲେଖନୀୟ ସଫଳତା ହାସଲ କରିଛି। ବର୍ତ୍ତମାନ ସୁଦ୍ଧା ବଡ଼ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ମିଶାଇ ଜିଲ୍ଲାରେ ସର୍ବମୋଟ 12ଟି ସ୍ୱାସ୍ଥ୍ୟକେନ୍ଦ୍ର ଏହି ସମ୍ମାନଜନକ ପ୍ରମାଣପତ୍ର ପାଇଛନ୍ତି। ବଡ଼ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉତ୍ତମ ମାନର ସେବା ଯୋଗାଇ ଆଇଏସ୍ ଏବଂ ମାନ୍ୟତା ପାଇଥିବାରୁ ସୁନ୍ଦରଗଡ଼ ଜିଲ୍ଲାପାଳ ଶ୍ରୀଯୁକ୍ତ ନିଖିଲ ପବନ କଲ୍ୟାଣ ଅତ୍ୟନ୍ତ ଖୁସି ବ୍ୟକ୍ତ କରି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ ଏବଂ କର୍ମଚାରୀମାନଙ୍କୁ ଅଭିନନ୍ଦନ ଜଣାଇଥିଲେ। ବଡ଼ଗାଁ ବ୍ଲକ ସାମ୍ବାଦିକ ଶ୍ରୀ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।